So hello guys, last କ୍ଲାସ୍ରେ ଆମେ ପ୍ରୋବ୍ଲେମ୍ ଗୁଡ଼ା ଦେଖିଥିଲେ, ଏକ୍ଜାମ୍ପଲ୍ କେତେଟା। ସୋ ଏ କ୍ଲାସ୍ରେ ଆମେ ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟ ପଢ଼ିବା। ଓକେ, ସୋ ଟୋଟାଲ୍ ଏଠି ଟୋଟାଲ୍ ସିକ୍ସ ପ୍ରପର୍ଟିଜ୍ ଅଛି, ବୁଝିଲ? ତାହେଲେ ପ୍ରପର୍ଟି ୱାନ୍ରୁ ଆମେ ଷ୍ଟାର୍ଟ କରିବା। ପ୍ରପର୍ଟି ୱାନ୍, ସୋ ଆମେ କ'ଣ କ'ଣ ଡିଟରମିନାଣ୍ଟରେ ଅପରେସନ୍ ପରଫର୍ମ କରିପାରିବା, ବୁଝିପାରିଲ? ସୋ ଗୋଟେ ପ୍ରପର୍ଟି, ଫାର୍ଷ୍ଟ ପ୍ରପର୍ଟି କ'ଣ କହୁଛି ନା, ଯଦି ତମେ ଡିଟରମିନାଣ୍ଟର ରୋ କି କଲମକୁ ଇଣ୍ଟରଚେଞ୍ଜ କରୁଛ, ମାନେ ବୁଝିପାରୁଛ ତ? ମାନେ ରୋ ଗୁଡ଼ାକୁ କଲମ କରିଦେବ ଆଉ କଲମ ଗୁଡ଼ାକୁ ରୋ କରିଦେବ, ଯେମିତି ଏ ଟ୍ରାନ୍ସପୋଜରେ କରୁଥିଲ, ସେମିତି ଯଦି କରୁଛ, ତାହେଲେ ଡିଟରମିନାଣ୍ଟର ଭ୍ୟାଲୁ ଅନଚେଞ୍ଜ ରହିବ। ଅନଚେଞ୍ଜ ରହିବ ମାନେ ଏବେ ଯେମିତି ଥିଲା, ମନେକର ନର୍ମାଲ ଡିଟରମିନାଣ୍ଟଟା ଯେମିତି ଲେଖା ହେଇଛି କୋଶ୍ଚିନ୍ ଅନୁସାରେ, ତାକୁ ରୋ ଆଉ କଲମ କରି ଚେଞ୍ଜ କଲେ ଡିଟରମିନାଣ୍ଟ ଭ୍ୟାଲୁଟା ସେମିତି ହିଁ ରହିବ। ସୋ କ'ଣ ଅଛି? ମନେକର କହିଲା ତ କ'ଣ ନା, the value of determinant remains unchanged if its rows and column are interchanged. ବୁଝିପାରୁଛ ତ? ମନେକର ଗୋଟେ ମାଟ୍ରିକ୍ସ ଅଛି। କ'ଣ ଅଛି ମାଟ୍ରିକ୍ସଟା ନା, ଏ ଗୋଟେ ମାଟ୍ରିକ୍ସ ଅଛି ଏ ବି ସି ଡି, ବୁଝିପାରିଲ? ତାହେଲେ ଡିଟରମିନାଣ୍ଟଟା କେତେ? ଏ ଡିଟରମିନାଣ୍ଟଟା କେତେ ନା ଏ ବି ସି ଡି, ବୁଝିପାରିଲ? ଯଦି ଆମେ ରୋ ଆଉ କଲମକୁ ଚେଞ୍ଜ କରିବା, ତାହେଲେ ରୋ କଲମ ଚେଞ୍ଜ କଲେ କ'ଣ ହେବ ନା, ଆଉ ଗୋଟେ ଡିଟରମିନାଣ୍ଟ କ'ଣ ଲେଖା ହେବ ନା, ରୋ ଆଉ କଲମ ଚେଞ୍ଜ ହେବ। ତାହେଲେ row converted to column change ହେଲେ କ'ଣ ହେବ ନା, ଏ ବି ଯେଉଁ ରୋଟା ଅଛି ତଳେ ଏ ବି ହେଇଯିବ, ସି ଡି ଅଛି ସି ଡି ହେଇଯିବ। ତ ୟାର ଭ୍ୟାଲୁ ଯେତିକି ହେବ, ତ ୟାର ଭ୍ୟାଲୁ ବି ସେତିକି ହେବ। ଫାର୍ଷ୍ଟ ପ୍ରପର୍ଟିଜ ଏଇଆ କହୁଛି, ବୁଝିପାରିଲ ପ୍ରପର୍ଟିଜ ୱାନ୍ଟା? ସୋ ନେକ୍ସଟ ଯିବା ପ୍ରପର୍ଟି ଟୁ। ସୋ ପ୍ରପର୍ଟି ଟୁ କ'ଣ କହୁଛି ନା, ପ୍ରପର୍ଟି ଟୁ କହୁଛି, ଯଦି ଆମେ ପ୍ରପର୍ଟି ୱାନ୍ରେ କ'ଣ ନା, ଯଦି ସବୁ ରୋ ଗୁଡ଼ାକ କଲମକୁ କନଭର୍ଟ ହେଇଗଲା କି ସବୁ କଲମ ଗୁଡ଼ା ସବୁ ରୋକୁ କନଭର୍ଟ ହେଇଗଲା, ତାହେଲେ ଡିଟରମିନାଣ୍ଟ ଭ୍ୟାଲୁଟା ଅନଚେଞ୍ଜ ରହିବ। ବଟ୍ ପ୍ରପର୍ଟି ଟୁରେ କ'ଣ କହୁଛି ନା, ପ୍ରପର୍ଟି ଟୁରେ କହୁଛି, ଯଦି ଗୋଟେ ଡିଟରମିନାଣ୍ଟ ଭାବ ମାନେ ସ୍କୋୟାର ମ୍ୟାଟ୍ରିକ୍ସ, ମନେକର ଡିଟରମିନାଣ୍ଟଟା କ'ଣ ଅଛି ନା, ଏମିତି ଅଛି a1, a2, a3, b1, b2, b3, c1, c2, c3। ସେ କହୁଛି ଯଦି କ'ଣ ନା, if any two rows or column of a determinant are interchanged, interchange କରାହେଲା, then sign of a determinant changes. ବୁଝ ଭଲସେ, କ'ଣ ନା ଆମେ ତିନିଟା ରୋକୁ ତିନିଟା କଲମ କରୁଥିଲେ ପ୍ରପର୍ଟି ୱାନ୍ରେ। ବଟ୍ ପ୍ରପର୍ଟି ଟୁ କ'ଣ କହୁଥିଲା ନା, ଯଦି ଆମେ ତିନିଟା ରୋ ନ ଚେଞ୍ଜ କରିକି ଦୁଇଟା ରୋକୁ ଇଣ୍ଟରଚେଞ୍ଜ କରିବା, ବୁଝିପାରିଲ, ତାହେଲେ କ'ଣ ହେବ ନା, ଡିଟରମିନାଣ୍ଟର ଭ୍ୟାଲୁ ଯେଉଁ ଡିଟରମିନାଣ୍ଟଟା ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେଇଯିବ ମାନେ ମନେକର ଡିଟରମିନାଣ୍ଟର ଭ୍ୟାଲୁ ବାହାରୁଥିବ -5, ତାହେଲେ ଭ୍ୟାଲୁ ଚେଞ୍ଜ ହେଇଯିବ କ'ଣ ନା +5 ହେଇଯିବ, ବୁଝିପାରିଲ ତ? ମୁଁ କ'ଣ ଏକ୍ଜାମ୍ପଲ୍ ଦେଉଛି ନା, ଏଇଟା ଏମିତି ଦେଇଛି, ବୁଝିପାରିଲ? ସୋ ମୁଁ ଯଦି ଡିଟରମିନାଣ୍ଟଟାକୁ ଏମିତି ଚେଞ୍ଜ କରିବି, ଏଇଥିରୁ ଯଦି ଚେଞ୍ଜ କରିବି ଡିଟରମିନାଣ୍ଟଟା, କ'ଣ ଲେଖିଦେବି ନା c1, c2, c3, b1, b2, b3, a1, a2, a3। ଦେଖ, ଏଠି ଦୁଇଟା ଚେଞ୍ଜ ହେଇଛି। ବିଟା ଅନଚେଞ୍ଜ ହେଇଛି, ବିଟା ଯେଉଁଠି ଥିଲା ଏଥିରେ ସେଇଠି ଅଛି, ସିଟା ଆଉ ଏଟା ଚେଞ୍ଜ ହେଇଛି, ହେଲା? ତାହେଲେ ଏଠି ମନେକର ତା ଭ୍ୟାଲୁ ବାହାରୁଥିଲା କେତେ ନା ଡେଲ୍ ବାହାରୁଥିଲା, ଏଇଟାକୁ ଡେଲ୍ କହନ୍ତି। ତାହେଲେ ଏଠି କେତେ ହେବ ନା ମାଇନସ୍ ଡେଲ୍। ଡିଟରମିନାଣ୍ଟ ଭ୍ୟାଲୁ ଯାହା ବାହାରୁଥିବ ତା ସାଇଡ଼୍ରେ ମାଇନସ୍ ଲଗେଇଦେବ, କାହିଁକିନା ସାଇନ୍ ଚେଞ୍ଜେସ୍ ନା, ପ୍ରପର୍ଟି ସେଇଆ କହୁଛି। ସୋ ଏ ପ୍ରପର୍ଟିଜଟା ବୁଝିପାରିଲ? ସୋ ନେକ୍ସଟ ଯିବା ଆମେ ପ୍ରପର୍ଟି ଥ୍ରୀକୁ, ହେଲା? ପ୍ରପର୍ଟି ଥ୍ରୀ। ସୋ ଏଠି କ'ଣ କହୁଛି? ସୋ ପ୍ରପର୍ଟି ଥ୍ରୀ କ'ଣ କହୁଛି ନା, if any two Rows or column of a determinant are identical, ନହେଲେ all corresponding element are identical, then value of a determinant is 0। ମାନେ କ'ଣ ବୁଝିବାକୁ ଟ୍ରାଏ କର। ଯଦି ଗୋଟେ ଡିଟରମିନାଣ୍ଟର କେଉଁ ବି ଦୁଇଟା ରୋ କି ଦୁଇଟା କଲମ ଆଇଡେଣ୍ଟିକାଲ ଅଛି, ମନେକର 1 1 1 1 1 1 2 3 5 ଏମିତି ଅଛି, ଦୁଇଟା ରୋ କି ଦୁଇଟା କଲମ ଆଇଡେଣ୍ଟିକାଲ ଅଛି, କୌଣସି ଦୁଇଟା ରୋ କି ଦୁଇଟା କଲମ, ତାହେଲେ ଡିଟରମିନାଣ୍ଟ ଭାଲୁ ହେବ 0। ବୁଝିପାରିଲ? ସିମିଲାରଲି ମନେକର ଆଉ ଗୋଟେ ଦେଇଛି ଡିଟରମିନାଣ୍ଟ, କ'ଣ ଦେଇଛି ନା ସବୁ ୱାନ୍ ଅଛି। ଯଦି ଟୋଟାଲ ସବୁ ଏଲିମେଣ୍ଟ ଆଇଡେଣ୍ଟିକାଲ ଅଛି, ତାହେଲେ ବି ଜିରୋ ହେବ। ବୁଝିପାରୁଛ ତ? ମନେକର ଆଉ ଗୋଟେ କଲମ ଦୁଇଟା ଆଇଡେଣ୍ଟିକାଲ ଅଛି, ମନେକର ଏଟା ଅଛି 2 2 2 2 2 2 3 2 4, ତାହେଲେ ଏଠି ବି ଜିରୋ, କାହିଁକିନା ଏଇଟା ଏ କଲମ ଆଇଡେଣ୍ଟିକାଲ ଅଛି। ବୁଝିଲ? ପ୍ରପର୍ଟି 3 ସରିଲା। ଦେନ୍ ପ୍ରପର୍ଟି 4କୁ ଯିବା। ସୋ ପ୍ରପର୍ଟି 4 କ'ଣ କହୁଛି? ପ୍ରପର୍ଟି 4 କ'ଣ କହୁଛି ନା if each element of a row or column of a determinant is multiplied by a constant k, then its value gets multiplied by k। ମାନେ ବୁଝିବାକୁ ଟ୍ରାଏ କର। କ'ଣ ନା ମନେକର ଗୋଟେ ଡିଟରମିନାଣ୍ଟ ଦେଇଛି, ଏ ଦେଇଛି, କ'ଣ ଦେଇଛି ନା K A, K 1, K 2, K 3, B 1, B 2, B 3, C 1, C 2, C 3। ମନେକର ଏ ଡିଟରମିନାଣ୍ଟଟା ଏମିତି ଦେଇଛି ଯେଉଁଥିରେ କେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଛି ସବୁ ଏଲିମେଣ୍ଟ ସହିତ, ମାନେ ଗୋଟେ ରୋର କି ଗୋଟେ କଲମର ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଇଛି କେଟା। ମନେକର ଏହାର ଭ୍ୟାଲୁଟା ବାହାରିଲା, ମନେକର ଡେଲ୍ ବାହାରୁଛି, ଓକେ। ତାହେଲେ ଆର ଯେଉଁ ଡିଟରମିନାଣ୍ଟଟା ନୁହଁ କି, ଏଇ ଯେଉଁ delta k into determinant of A। ବୁଝିପାରିଲ? ତାହେଲେ ଏଠି ପରଫେକ୍ଟଲି କହିବାକୁ ଗଲେ କ'ଣ ନା ଯଦି ଏର ଡିଟରମିନାଣ୍ଟଟା ଯଦି ଏମିତି ଲେଖା ହେଇଥିବ, କେ ଗୋଟେ କନଷ୍ଟାଣ୍ଟ କି ୱାନ୍ ହଉ କି ଯଦି ଟୁ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଇଥିବ, ଦେନ୍ ଯେଉଁ ଡିଟରମିନାଣ୍ଟ ବାହାରିବ ସେଇଟା two into determinant of A ବାହାରିବ, କାହିଁକିନା ଯେଉଁ କନଷ୍ଟାଣ୍ଟ ସହିତ କେଟା ଏଠିକି ପଳେଇ ଆସିବ। ବୁଝିପାରିଲ? କେଟା ତୁମେ ବାହାରକୁ ବି ନେଇପାରିବ। ମନେକର ମୁଁ ଏଠିକି କହିଦେଉଛି, ମୁଁ ଏମିତି ନ ଲେଖିବିନି, ବୁଝିପାରିଲ? ଏମିତି ଲେଖିଲିନି, ମୁଁ ଲେଖିଲି ଏଇ କେଟା କମନ୍ ନେଇ ଆସିବ। କମନ୍ ଆସିଲା, କମନ୍ ଆସିଲା ପରେ ଏଠି କ'ଣ ହେବ ନା A 1, A 2, A 3, B 1, B 2, B 3, C 1, C 2, C 3 ଏମିତି ଅଛି। ତାହେଲେ କ'ଣ ହେବ? K into determinant of A ନା? ତ ସେ ସେଇଆ କହିଲା, ଯଦି କେଟା ଉପରେ ସବୁବେଳେ ମଲ୍ଟିପ୍ଲାଏ ହେଇଥିବ, ଦେନ୍ ଭ୍ୟାଲୁଟା ଏମିତି ହିଁ ବାହାରିବ। ବୁଝିପାରିଲ? ସୋ ପ୍ରପର୍ଟି 5, ପ୍ରପର୍ଟି 4 ସରିଲା, ପ୍ରପର୍ଟି 5। ପ୍ରପର୍ଟି 5 କ'ଣ କହୁଛି ନା ପ୍ରପର୍ଟି 5ରେ ଯଦି କ'ଣ ହେଇଛି ନା ଇଫ୍, ମୁଁ ଡାଇରେକ୍ଟ ହିଁ କହିଦେଉଛି କ'ଣ କହୁଛି ନା ଯଦି ଏମିତି ଦେଇଛି, ବୁଝିଲ? ଏମିତି ଦେଇଛି, ତାପରେ B 1, B 2, B 3 ଦେଇଛି, C 1, C 2, C 3 ଦେଇଛି। ଯଦି ଏମିତି ଅଛି ଡିଟରମିନେଟର ଫର୍ମଟା, ତାହେଲେ ଆମେ ଡିଟରମିନେଟକୁ କେମିତି ଲେଖିପାରିବା ନା ଦେଖ, A 1, A 2, A 3, A 1, A 2, A 3, B 1, B 2, B 3, C 1, C 2, C 3, determinant plus କ'ଣ ଲେଖିବା? ଏମିତି ଲେଖିଦେବା। ଆଉ ବାକି ଅଛି B 1, B 2, B 3, C 1, C 2, C 3। ବୁଝିପାରିଲ? ବୁଝିପାରିଲ? ପ୍ରପର୍ଟି ଗୁଡ଼ା ଖାଲି କୁହାହେଉଛି କ'ଣ ନା ଏମିତି ଫର୍ମରେ ଥିଲେ ଆମେ ଏମିତି ଫର୍ମକୁ କନଭର୍ଟ କରିପାରିବା। ବୁଝିପାରିଲ ତ? ଏବେ ଏମିତି ଯଦି ଫର୍ମରେ ଥିବ, ଏମିତି ଆଡ଼୍ ହେଇକି ଉପର ଗୋଟେ ରୋରେ ଥିବ, ତାହେଲେ ଏକୁ ଏମିତି ବି ଲେଖିପାରିବା। ବୁଝିପାରିଲ?
ତାହେଲେ ପ୍ରପର୍ଟି ସିକ୍ସକୁ ଏବେ ଯିବା। ପ୍ରପର୍ଟି ସିକ୍ସ କ'ଣ କହୁଛି ନା, ମୁଁ ଡାଇରେକ୍ଟ କହୁଛି ହେଲା। କ'ଣ କହୁଛି ନା, କ'ଣ ନା ଯଦି କ'ଣ ଦେଇଛି ନା, ପ୍ରପର୍ଟି ସିକ୍ସ ଦେଲା କ'ଣ ନା, ମନେକର ଦେଇଛି ଡେଲ୍ ୱାନ୍, ଡିଟରମିନାଣ୍ଟଟା କ'ଣ ଦେଇଛି, ଭ୍ୟାଲୁଟା ଦେଇଛି a one plus k c one, a two plus k c two, a three plus k c three, ତାପରେ b one, b two, b three, c one, c two, c three। Logical ଜିନିଷ ଭାବ, କ'ଣ ହେବ, କ'ଣ କରିପାରିବା ନା, ଆମେ ୟାକୁ ଯେଉଁ ପ୍ରପର୍ଟିଟା ପଢ଼ିଲେ ଫାଇଭରେ, ଏମିତି ଲେଖିପାରିବା: a one, a two, a three, b one, b two, b three, c one, c two, c three, ଏମିତି ଲେଖିପାରିବା। ପ୍ଲସ୍ କ'ଣ ଲେଖିପାରିବା ନା, k c one, k c two, k c three, b one, b two, b three, c one, c two, c three, ଏମିତି ଲେଖିପାରିବା। ଦେନ୍ କ'ଣ ଲେଖିପାରିବା ନା, ଏ ତ ରହିଲା a one, a two, a three, b one, b two, b three, c one, c two, c three, ଏମିତି ରହିଲା। ତ ଆକୁ କ'ଣ କରିବା? କେ ମୁଁ କ'ଣ କହିଥିଲି? କେ ସବୁଥିରେ ମଲ୍ଟିପ୍ଲାଏ ହେଇଛି, ତ କେ କମନ୍ କରିଗଲି, କ'ଣ ହେବ ନା c one, c two, c three, b one, b two, b three, c one, c two, c three। ବୁଝିପାର ତ? ଆ ପୂର୍ବରୁ ଗୋଟେ ପ୍ରପର୍ଟି ପଢ଼େଇଥିଲି। କ'ଣ ପଢ଼େଇଥିଲି ନା, ଦେଖ, ଦୁଇଟାକ ରୋ ଆଇଡେଣ୍ଟିକାଲ ହେଲେ ଭ୍ୟାଲୁଟା କ'ଣ ହେବ? ଜିରୋ ହେବ। ଦେଖ, ଏଠି c one, c two, c three ଅଛି, ଏଠି c one, c two, c three ଅଛି। ତାହେଲେ ଏଠି କେତେ ଭ୍ୟାଲୁଟା? ଜିରୋ। ତ ବାକି ରହିଲା କ'ଣ ନା a one, a two, a three, b one, b two, b three, c one, c two, c three plus k into କେତେ? ଜିରୋ। ତାହେଲେ କେତେ ହେବ ଫାଇନାଲ୍ ମ୍ୟାଟ୍ରିକ୍ସଟା ନା a one, a two, a three, b one, b two, b three, c one, c two, c three। ବୁଝିପାରିଲ ତ? ଏବେ ଆର ଡିଟରମିନାଣ୍ଟଟା ବାହାର କରିଦେବ। ଆଉ ତାହେଲେ କେତେ ହେଲା ଡିଟରମିନାଣ୍ଟ ଅଫ୍ ଏ? ଏତିକି ବାହାରିଲା। ତ ପ୍ରପର୍ଟି ସିକ୍ସଟା ଏଇଆ ହିଁ। ଓକେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡ ଆଉ ଯେଉଁମାନେ ରିଲେଟିଭ୍ କିଏ ବି ଅଛି, ଯେଉଁମାନେ ପ୍ଲସ୍ ଟୁରେ ପଢ଼ୁଛନ୍ତି, ତାଙ୍କୁ ଟିକେ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। Thank you.
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।